କେନ୍ଦ୍ରାପଡ଼ା ଜିଲ୍ଲାରେ ଟୀକା ଅଭାବରୁ 4 ଦିନ ହେଲା ବନ୍ଦ ରହିଛି ଟୀକାକରଣ। ଟୀକା ଅଭାବରୁ ଜିଲ୍ଲାର 9ଟି ବ୍ଲକ, 2ଟି ପୌରାଞ୍ଚଳରେ 80ଟି କେନ୍ଦ୍ର ବନ୍ଦ। ତେଣୁ ଲୋକେ ଆସି ନିରାଶ ହୋଇ ଫେରୁଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାରେ ବିଭିନ୍ନ ପର୍ଯ୍ୟାୟରେ 4,09,000ରୁ ଉର୍ଦ୍ଧ୍ୱ ଡୋଜ୍ ଟୀକାକରଣ କରାଯାଇଛି। 3,20,000ରୁ ଅଧିକ ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ 80,000ରୁ ଅଧିକ ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଟୀକା ଦିଆଯାଇଛି। ତେବେ 84 ଦିନ ପୂରଣ କରି ଦ୍ୱିତୀୟ ଡୋଜ୍ ନେବାକୁ ଅପେକ୍ଷା କରିଥିବା 25,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହିଛନ୍ତି। ତେବେ ପୁଣି ଟୀକା ଆସିଲେ ସମସ୍ତେ ଟୀକା କେନ୍ଦ୍ରକୁ ଆସି ଟୀକା ନେବେ ବୋଲି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ାରୁ ସିଧାସଳଖ ମୋ ସହଯୋଗୀ କୈଳାସ ଯୋଡ଼ିଛନ୍ତି। କୈଳାସ, କ'ଣ ଅପଡେଟ୍ ରହୁଛି? ଟୀକା ତ ଅଭାବ, ଟୀକାକରଣ ବନ୍ଦ ରହିଛି, ଯେହେତୁ ଟୀକା ଅଭାବ କଥା କୁହାଯାଉଛି, ବର୍ତ୍ତମାନ ଅପଡେଟ୍ କ'ଣ ଆସିଛି?
ହଁ, ନିହାତି ଯଦି କହିବା ଗତ ସପ୍ତାହରେ ସ୍ୱାଭାବିକ ରହିଥିଲା ଟୀକାକରଣ କେନ୍ଦ୍ରାପଡ଼ା ଜିଲ୍ଲା। ଯଦି କହିବା 4 ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ରହିଛି 9ଟି ବ୍ଲକ ଏବଂ 2ଟି ପୌରାଞ୍ଚଳ ଅଧୀନରେ ସମସ୍ତ ଯେଉଁ ରହିଛି ଟୀକାକରଣ କେନ୍ଦ୍ରଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଏହି ସମୟରେ ଯଦି କହିବା ଯେହେତୁ ଟୀକାର ଅଭାବ ଦେଖାଦେଇଛି, ଯାହାଫଳରେ ଯେଉଁ ରହିଛି ଜିଲ୍ଲାର ସମସ୍ତ କେନ୍ଦ୍ରଗୁଡ଼ିକ ବନ୍ଦ। ଆମେ ଅଛୁ କେନ୍ଦ୍ରାପଡ଼ା କଲେଜର ପରିସରରେ। ଏଠାରେ ପାଖାପାଖି 12ଟି ସେଣ୍ଟର କରାଯାଇଥାଏ ଏବଂ 12ଟିରେ 24ଟି ସେସନ୍ କରିକି ଟୀକା ଦିଆଯାଇଥାଏ, ପାଖାପାଖି 1,500 ଲୋକଙ୍କୁ ଦିଆଯାଇଥାଏ। ଯଦି କହିବା 4 ଦିନ ହେବ ସମ୍ପୂର୍ଣ୍ଣ ଭାବରେ ଏଠି ମଧ୍ୟ ବନ୍ଦ ରହିଛି ଏବଂ କେବଳ ଏ ସେଣ୍ଟର ନୁହଁ, ସବୁ ସେଣ୍ଟର ଗୁଡ଼ିକରେ ଟୀକାକରଣ କେନ୍ଦ୍ର ଗୁଡ଼ିକରେ ତାଲା ଝୁଲୁଛି। କହିବେ କି ଆସିଥିଲେ ଆପଣ ସେକେଣ୍ଡ ଡୋଜ୍ ନେବା ପାଇଁ, କୋଉ ଦିନ ଟାଇମ୍ ହେଇଥିଲା, କେବେ ଆସିଥିଲେ ମେସେଜ?
ମୋର 9 ତାରିଖ ପୁରୀ ଯାଉଛି ଡେଟ୍, 84 ଦିନଟା 9 ତାରିଖରେ ପୁରୁଛି। କାଲି ମୋର ମେସେଜ ଆସି ପହଞ୍ଚିଲା, ତେଣୁ ମୁଁ କାଲି ଆସିଲା ବେଳକୁ ବନ୍ଦ ଥିଲା, କାଲି ଛୁଟି ଥିଲା। ମୁଁ ଭାବିଲି ଆଜି ଦିଆ ହେଉଥିବ, ପୁଣି ଆଜି ପଳେଇ ଆସିଥିଲି, ଆଉ ଆଜି ବି ବନ୍ଦ, ଆଉ ଏଇଭଳି ସବୁ।
ନିହାତି ଭାବରେ ସାର୍ କହିବେ, ଆସିଥିଲେ ଟୀକା ନେବା ପାଇଁ?
ଆମର ମେସେଜ କାଲି ଆସିଲା, 12 ତାରିଖ ଡ୍ୟୁଟି ଡେଟ୍ ଥିଲା, 84 ଦିନ କାଲିକୁ ହେଉଛି। ତେଣୁ ଗତକାଲି ଖବର ପାଇଲୁ ନାହିଁ ବୋଲି ବନ୍ଦ ପାଇଲୁ। ତେଣୁ ଆଜି ଭାବିଲି ନ୍ୟୁଜ୍ ପାଉଛୁ ଯେ ବନ୍ଦ ଅଛି, ତଥାପି ଟିକେ ସନ୍ଧ୍ୟା ହେଲା କନଫର୍ମ ହେବା ପାଇଁ ଟିକେ ଆଜି ଆସିଲୁ। ମୁଁ କହିଲି ଦେଖିବା ଯେ ଟୀକା ନିଆ ହେଉଥାଏ ତାହେଲେ ନେବା, ଦେଖୁଛୁ ତ ବନ୍ଦ ଅଛି, ପୁଣି କେଉଁ ଦିନ ହେବ ସମ୍ଭାବନା ଟିକେ କମ୍। ତେଣୁ ଏଥିପାଇଁ ସରକାର ଟିକେ ତତ୍ପର ହେଲେ ଭଲ ହେବ, କାରଣ ସେଣ୍ଟର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉଭୟଙ୍କର ସହଯୋଗରେ କାର୍ଯ୍ୟ ଚାଲିଛି। ତେଣୁ ଆମେ ସମସ୍ତେ ନିଶ୍ଚିନ୍ତ ଆଶା ରଖିବୁ ଯେ ଖୁବ୍ ଶୀଘ୍ର ଆମ ପାଇଁ ଏ ବ୍ୟବସ୍ଥା ହେଲେ ଆମେ ଖୁସି ହେବୁ, କାରଣ ବିଶେଷ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲା ବହୁ ଭାବରେ ସଂକ୍ରମିତ। ତେଣୁ ଆମେ ସେକେଣ୍ଡ ଡୋଜ୍ ନେବା ପାଇଁ ବିଶେଷ ଆଗ୍ରହୀ, କାରଣ ଆମ ପାଖାପାଖି ଲକ୍ଷ୍ୟ କରୁଛୁ କରୋନା ଆଫେକ୍ଟେଡ଼ ବହୁତ ମାନେ ଅସୁବିଧା ହେଉଛି, କେତେକ ମୃତ୍ୟୁମୁଖରେ ବି ପଡ଼ୁଛନ୍ତି, ଅନ୍ୟାନ୍ୟ ଅସୁବିଧା ଦେଖାଯାଉଛି। ତେଣୁ ଆମେ ଆଶା ରଖୁଛୁ ଖୁବ୍ ଶୀଘ୍ର ଯଦି ସେକେଣ୍ଡ ଡୋଜ୍ଟା ହୁଏ ତାହେଲେ ନିଶ୍ଚିତ ଆମ ପାଇଁ ଭଲ ହେବ। ଆଉ
ତେବେ ନିହାତି ଭାବେ କହିବେ ସାର୍, ଆପଣ ବି ମଧ୍ୟ ଆସିଥିଲେ ଟୀକା ନେବା ପାଇଁ, କେତେ ଥର? ପ୍ରଥମ ଥର ଆଜି ଆସିଲେ ଫେରୁଛନ୍ତି ନା ଆ ପୂର୍ବରୁ ଆସିଥିଲେ ଫେରୁଛନ୍ତି?
ନା, ଆ ପୂର୍ବରୁ ଆସିକିରି ଫେରୁଛୁ, କାରଣ 84 ଦିନ ପ୍ରଥମେ ତ କହିଲେ ଆଗ 28 ଦିନ, ତାପରେ କହିଲେ 42 ଦିନ, ତାପରେ ଆସିଲା 82 ଦିନ। ଆମେ ଆସିକିରି 3-4 ଥର ପ୍ରାୟ ପାଖାପାଖି ଫେରିଲୁଣି। କେନ୍ଦ୍ରାପଡ଼ା ଜିଲ୍ଲାରେ 15 ଲକ୍ଷ ଲୋକ ରହୁଛନ୍ତି, ଏଠି ପ୍ରାୟତଃ 100-200 ଲେଖା ଲୋକ ଦୈନିକ ବଢ଼ୁଛନ୍ତି, ସଂକ୍ରମଣ ହାର ବଢ଼ି ବଢ଼ି ଚାଲିଛି। ଏଠି ପ୍ରଶାସନ ତୁରନ୍ତ ଟୀକା କେନ୍ଦ୍ର ସରକାର ପାଖରୁ ମଗେଇକିରି ଅଡ଼ିକିରି ଯେମିତି ବି ହେଉ ଆସିକି ଲୋକଙ୍କର ଧନ ଜୀବନର ଯେଉଁ ସୁରକ୍ଷା ଅଛି ତାକୁ କରାଯାଉ ଏବଂ ମିଥ୍ୟା ବାର୍ତ୍ତା ନ ଦିଆଯାଉ। ମୋବାଇଲରେ ଯେଉଁ ମେସେଜଟା ଯାଉଛି ଦିଆଯିବ, ତାପରେ ମଧ୍ୟ ତାକୁ ଯଦି ନ ଯାଇପାରୁଛି ତାକୁ ମଧ୍ୟ ରିକଭରି କରାଯାଇକି ନୂଆ ମେସେଜ ଦିଆଯାଉ। ସରି ବୋଲି ୱାର୍ଡ଼ଟା ବି ଲେଖିଦେଇପାରିବେ, କାରଣ ଲୋକମାନଙ୍କର ତ ଧନ ଜୀବନର ସୁରକ୍ଷାର କଥାବାର୍ତ୍ତା ଅଛି।
ଟାଇମ୍ ବି ଡେରି ହେଉଛି।
ତେଣୁକରି ମେସେଜ ଗଲା ପରେ ନିହାତି ଭାବରେ ଯଦି କହିବା ଯେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, ଯେହେତୁ 84 ଦିନ ଯାଙ୍କର ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଯାଇଛି ଏବଂ ସେମାନେ ଆସୁଛନ୍ତି ମେସେଜ ପାଇକି ଆସିଲା କେନ୍ଦ୍ରକୁ ଫେରି ମଧ୍ୟ ନିରାଶ ହେଉଛନ୍ତି। ଯଦି କହିବା ଯେହେତୁ ଟୀକାକରଣ ଅଭାବ ରହିଛି, ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ସେପଟେ ଯଦି କହିବା ଜିଲ୍ଲାର ବିଭିନ୍ନ ପର୍ଯ୍ୟାୟରେ ଟୀକାକରଣ ପାଖାପାଖି 4,09,000 ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟୀକାକରଣ କରାସରିଛି ଏବଂ ପାଖାପାଖି ଯଦି ରହିଲା ଦ୍ୱିତୀୟ ଡୋଜ୍ କଥା କହିବା 80,000 ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଦ୍ୱିତୀୟ ଡୋଜ୍ ଟୀକାକରଣ ସମ୍ପୂର୍ଣ୍ଣ ସରିଛି। ତେବେ ଯଦି କହିବା ଯେହେତୁ ଟୀକା ନାହିଁ, 4 ଦିନ ଧରିକି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାର ଯେଉଁ ରହିଛି 80ଟିରୁ ଉର୍ଦ୍ଧ୍ୱ କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବରେ ତାଲା ଝୁଲୁଛି।
ସୂଚନା ଥିଲେ ମୋ ସହଯୋଗୀ କୈଳାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।